ଦିନକୁ ଦିନ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ପୁରୀରୁ ଆଉ 4 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ ଟାଉନରୁ 2 ଜଣ, କୋଣାର୍କରୁ ଜଣେ, ପିପିଲିରୁ ଜଣେ ଚିହ୍ନଟ ହୋଇଛନ୍ତି। ତେବେ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଜଣେ ପୁରୀ ଜେଲରୁ ବୋଲି ଜଣାପଡ଼ିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 29କୁ ବୃଦ୍ଧି ପାଇଛି। ସେହିପରି ବଲାଙ୍ଗୀରରୁ ଆଜି 4 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ଜଣେ ସଂକ୍ରମିତଙ୍କୁ ନେଇ ସମ୍ବଲପୁରରେ ପହଞ୍ଚିଲା କରୋନା। ଅନ୍ୟପଟେ ଭଦ୍ରକରୁ 28, ବାଲେଶ୍ୱରରୁ 17, ଗଞ୍ଜାମରୁ 15, ପୁରୀରେ 7, କଟକରେ 12, କେନ୍ଦୁଝରରେ 4 ଚିହ୍ନଟ, ଖୋର୍ଦ୍ଧାରେ 3, ବଲାଙ୍ଗୀରରେ 2, କେନ୍ଦ୍ରାପଡ଼ାରୁ 1, ସୁନ୍ଦରଗଡ଼ରେ ଜଣେ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 91 ଜଣ କ୍ୱାରେଣ୍ଟାଇନରେ ରହୁଥିଲେ। ସମସ୍ତ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ 834ରେ ପହଞ୍ଚିଲାଣି କରୋନା ପଜିଟିଭ୍। ଅନ୍ୟପଟେ କରୋନାରେ ଆଜି ଗଞ୍ଜାମରେ ଜଣଙ୍କର ମୃତ୍ୟୁ ହୋଇଥିବା ସହିତ ରାଜ୍ୟରେ 4କୁ ବୃଦ୍ଧି ପାଇଛି ମୃତକଙ୍କ ସଂଖ୍ୟା। ଓଡ଼ିଶାରେ 834 ମାମଲାରୁ 606ଟି ମାମଲା ସକ୍ରିୟ ରହିଛି। 220 ଜଣ ସୁସ୍ଥ ହୋଇଥିବା ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ବଲାଙ୍ଗୀର ଜିଲ୍ଲାରୁ ଆଉ 2 ଜଣ ସୁରାଟ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ୍ ଭାବରେ ଚିହ୍ନିତ ହୋଇଛନ୍ତି। ସେଇ 2 ଜଣ ହେଉଛନ୍ତି ପୁଇନ୍ତଳା ବ୍ଲକର ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ଯଦିଓ ସେମାନେ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା, ସେମାନେ ସୁରାଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ଗାଁକୁ ଯାଇନାହାନ୍ତି କି କାହା ସହିତ ମିଶିନାହାନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ସମୟରେ ସେମାନେ ଯାହା ଯାହାର ସଂସ୍ପର୍ଶରେ ଆସିଛନ୍ତି, ସେଗୁଡ଼ିକର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତେଣୁ ଯେଉଁ ଯେଉଁ ଲୋକମାନଙ୍କ ସହିତ ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କାଲିଠୁ, ଆସନ୍ତାକାଲିଠୁ ଆରମ୍ଭ କରିଦିଆଯିବ। ଆଉ ସେଇ ଦୁଇ ଜଣ ପଜିଟିଭ୍ ଚିହ୍ନିତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଆମେ କିମ୍ସ କୋଭିଡ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରୁଛୁ।
ସ୍ୱାସ୍ଥ୍ୟ ବିଭାଗର ଇନଫର୍ମେସନ୍ ଅନୁଯାୟୀ ଆଜି ପୁରୀ ଡିଷ୍ଟ୍ରିକ୍ଟର 4 କେସ୍ କରୋନା ପଜିଟିଭ୍ ବାହାରିଛି और ସେ 4 କେସ୍ ଭିତରେ ଜଣେ ପିପଲିର, ଜଣେ କୋଣାର୍କ ଏନ୍ଏସିର और 2 ଟାଉନର ଲୋକ। और ଆଉଟ୍ ଅଫ୍ these 4, 4 ଲୋକ ଭିତରେ 3 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିଏମ୍ସିରେ ଅଛନ୍ତି, ପ୍ଲସ୍ ଜଣେ ଲୋକ जो 15 ତାରିଖରେ ଫରୱାର୍ଡ଼ ହେଇଛି ଆମର ଜେଲକୁ ପ୍ରିଜନର। କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। और ଏଇ ଲୋକ ଟାଉନର ନରେନ୍ଦ୍ର ପୁଷ୍କରଣୀ ପାଖରେ ତାଙ୍କର ଘର, ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡେଭଲପ୍ କରିବାକୁ ଯାଉଛୁ।